ବହୁଚର୍ଚ୍ଚିତ ପାଟଣାଗଡ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ 24 ନମ୍ବର ସାକ୍ଷୀର ସାକ୍ଷ୍ୟ ପ୍ରଦାନ। ପାଟଣାଗଡ଼ ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣାର ଆଜି 24 ନମ୍ବର ସାକ୍ଷୀର ସାକ୍ଷ୍ୟ ପ୍ରଦାନ ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଜୋରା ଜଜ୍ କୋର୍ଟରେ ହୋଇଯାଇଛି। 24 ନମ୍ବର ସାକ୍ଷୀ ଭାବରେ ଅଭିଯୁକ୍ତ ପୁଞ୍ଜିଲାଲ ଚାକିରି କରୁଥିବା ଭଇଁସା ଜ୍ୟୋତି ବିକାଶ କଲେଜର କିରାନୀ ହୃଷିକେଶ ଠାକୁରଙ୍କ ଉପସ୍ଥିତିରେ ମୃତ ସୌମ୍ୟଶେଖରଙ୍କ ମା ଯେଉଁ କଲେଜରେ ଅଧ୍ୟକ୍ଷ ଥିଲେ, ତାଙ୍କଠାରୁ କ୍ରାଇମବ୍ରାଞ୍ଚ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ଏହା ଉପରେ ଆଜି ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଅଭିଯୁକ୍ତ ପକ୍ଷରୁ ଆଇନଜୀବୀ ପ୍ରମୋଦ ମିଶ୍ର ଓ କେସ୍ ପରିଚାଳନା କରୁଥିବା ବେଳେ ସରକାରୀ ପକ୍ଷରୁ ଆଶିଷ ଚନ୍ଦନ କେସ୍ ପରିଚାଳନା କରିଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଦର୍ଶାଯାଇଥିଲା ଆଉ କାଣା ଥିଲା ସାର୍?
ଆଜି 24 ନମ୍ବର ସାକ୍ଷୀ ଗୋଟେ ସିଜର ୱିଟନେସ୍ ଏକ୍ଜାମିନ୍ ହେଲା। ସେ କଲେଜର ଜଣେ ଷ୍ଟାଫ୍, ସେ ସିଜର ବାବଦରେ କିଛି କେବଳ ତାଙ୍କର ଏଭିଡେନ୍ସ ଦେଲେ।
ତାଙ୍କ ସାକ୍ଷ୍ୟରେ ଆପଣ ଖୁସି ଅଛନ୍ତି ସାର୍?
ମୋର ହିସାବରେ ତ ଏଇ କେସ୍ରେ, ପ୍ରୋସିକ୍ୟୁସନ୍ କେସ୍ରେ କିଛି ଦମ୍ ନାଇଁନ, ବେସିସ୍ ନାଇଁନ। ଆଉ ଏଭିଡେନ୍ସଟା ଯାହା ସେମାନେ ଏଲିସିଟ୍ କରୁଛନ୍ କିମ୍ବା ଯେନ୍ ଇନଭେଷ୍ଟିଗେସନ୍ କରିଛନ୍, ବର୍ତ୍ତମାନ ସୁଦ୍ଧା ମୋର ହିସାବରେ କିଛି ସବଷ୍ଟାନ୍ସ ପ୍ରୋସିକ୍ୟୁସନ୍ ଏଷ୍ଟାବ୍ଲିଶ୍ କଲେ ସକ୍ଷମ ନାହିଁ। ବାକିଟା ଅଦାଲତରେ ବିଚାରାଧୀନ ଅଛି, ମାନ୍ୟବର ଅଦାଲତ ବିଚାର କରିବେ।
ଆଜି ଆମର ସରକାରୀ ପକ୍ଷର 24 ନମ୍ବର ସରକାରୀ ସାକ୍ଷୀର ଇଜାହାର ସରିଯାଇଛେ। ସେ ତାଙ୍କ ନାଁ ହୃଷିକେଶ ଠାକୁର। ସେ ଯେତେବେଳେ ଏଇ ବମ୍ ବ୍ଲାଷ୍ଟଟା ହେଲା, ସେତେବେଳେ ଇଏ ଗୋଟେ କିରାଣୀ ଭାବରେ, ଜ୍ୟୋତି ବିକାଶ କଲେଜର କିରାଣୀ ଭାବରେ ଉପସ୍ଥାପିତ ଥିଲେ। ଆଉ ତାଙ୍କର ଉପସ୍ଥିତିରେ କିଛି କାଗଜାତ, ଡକୁମେଣ୍ଟସ୍ କ୍ରାଇମବ୍ରାଞ୍ଚ ଜବତ କରିଥିଲେ ସଂଯୁକ୍ତା ସାହୁଙ୍କର ପାଖରୁ। ସେ ଆଜି ତାଙ୍କର ସାକ୍ଷ୍ୟ ବୟାନ ଦେଇଛନ୍ ଆଉ ବିପକ୍ଷ ମଧ୍ୟ ତାଙ୍କୁ ଜେରା କରିଛନ୍। ଆଉ ଆଜି ତାଙ୍କୁ ଡିସଚାର୍ଜ କରିଦିଆହେଇଛି।